ପ୍ରଭାତ ପିଲାମାନେ, ସମସ୍ତେ ଭଲରେ ଅଛ ତ? ଆଜି ଦେଖ, ଗତ କ୍ଲାସରେ ଆମେ କଣ ପଢିଥିଲୁ? 1ରୁ ଚିହ୍ନିଥିଲୁ ନାଇଁ କି? ଆଜି ଦେଖ, ଆମେ 2କୁ ଚିହ୍ନିବା, ହେଲା। ଏଇଠି ଦେଖ, ଏଇଭଳି 2କୁ ଆମେ କଣ କରିବା? ଚିହ୍ନିବା। ଚିହ୍ନିବା ସହିତ ଲେଖିବା। ଏଇଠି ଦେଖ, ମୁଁ କଣ ଧରିଛି ପିଲାମାନେ? ପେନସିଲ। କଣ ଧରିଛି? ପେନସିଲ। ତ ଗଣିବା, କେତୋଟି ପେନସିଲ ଅଛି? 1, 2। କେତୋଟି? ଦୁଇଟି। 1, 2 ହେଲା। ସେଇଭଳି ଦେଖ, ମୁଁ କେତୋଟି ଆମ୍ବ ଧରିଛି? 1, 2। କେତୋଟି? 1, 2। ସେଇଭଳି ଦେଖ, ମୁଁ କେତୋଟି ଗାଜର ଧରିଛି? 1, 2। ସେଇଭଳି ଏଠି ଦେଖ, ମୁଁ କେତୋଟି କଲମ ଧରିଛି? 1, 2। କେତୋଟି? 1, 2। ଏବେ ଦେଖ ପିଲାମାନେ, ତୁମ ପାଖରେ ଗୋଟିଏ କଲମ ଥିଲା। କେତୋଟି କଲମ ଥିଲା? ଗୋଟିଏ କଲମ ଥିଲା। ମୁଁ କଣ କଲି? ତମକୁ ଆଉ ଗୋଟିଏ କଲମ ଦେଇଦେଲି। ଏବେ ତୁମ ପାଖରେ କେତୋଟି କଲମ ହେଇଗଲା? କେତୋଟି ହେଲା? ଦୁଇଟି। କେତୋଟି? ଦୁଇଟି ହେଲା। ସେଇଭଳି ତୁମ ପାଖରେ ଗୋଟିଏ ଆମ୍ବ ଥିଲା। କେତୋଟି ଆମ୍ବ ଥିଲା? ଗୋଟିଏ ଆମ୍ବ ଥିଲା। ତୁମକୁ ମୁଁ ଆଉ ଗୋଟିଏ ଆମ୍ବ ଦେଇଦେଲି। କେତୋଟି ଆମ୍ବ ହେଲା? ଦୁଇଟି ଆମ୍ବ ହେଲା, ନାଇଁ କି? ଏବେ ଦେଖ, ଏଇ ଯୋଉ ମୁଁ ଦେଖ ହାତରେ କଣ ଧରିଛି? ଚୁଡି ଧରିଛି। ତମ ମା ପିନ୍ଧିଥାନ୍ତି ଚୁଡି ନା? କେତୋଟି ଚୁଡି ଧରିଛି? ଦୁଇଟି ଚୁଡି ଧରିଛି। ଏଇ ଦୁଇଟି ଚୁଡିକୁ ଏକ ଯୋଡା ଚୁଡି କୁହାଯାଏ। କଣ କୁହାଯାଏ? ଏକ ଯୋଡା ଚୁଡି। ତେବେ ଦୁଇଟି ଚୁଡିକୁ କଣ କୁହାଯାଏ? ଏକ ଯୋଡା ଚୁଡି। ଏକ ଯୋଡା ଚୁଡିରେ କେତୋଟି ଚୁଡି ଦେବେ? ଦୁଇଟି ଚୁଡି। ଏଇଠି ଦେଖ, 1, 2। କଣ? 1, 2। ଏବେ ଏକ ଯୋଡା ଚୁଡିରେ କେତେଟା ଚୁଡି ହେଲା? ଦୁଇଟି। ଏଇଠି ଦେଖ, ଆମ ବହିରେ, ଗଣିତମାଳା ବହିରେ ଦେଇଛି ହେଲା। ଏଇଠି ଦେଖ, ଦେଖ ପିଲାମାନେ, ଏଇଠି ଦେଖ, ଦୁଇଟି ଆଖି। ଆମର ଦୁଇଟି ଆଖି ଅଛି ନା? ଏଇଟା ଦେଖ, ଦୁଇଟି ଆଖି। ଦୁଇଟି କାନ, ଆମର ଦୁଇଟି କାନ ଅଛି। ସେଭଳି ଦୁଇଟି ହାତ, ଦୁଇଟି ଗୋଡ, ଦୁଇଟି ଜୋତା। ଏଇ ଦୁଇଟି ଜୋତାକୁ ଆଉ କଣ କୁହାଯାଏ? ହଳେ ଜୋତା। ଏକ ହଳ ଜୋତା ଯେ, ହଳେ ଜୋତା ଯେ ଦୁଇଟି ଜୋତା ବା ଏକ ହଳ ଜୋତା ସମାନ ଦୁଇଟି ଜୋତା। ସେଭଳି ଏଟା ଦୁଇଟି ବଳଦ, ସେଇ ଦୁଇଟି ବଳଦକୁ ବି ହଳେ ବଳଦ ସମାନ ଦୁଇଟି ବଳଦ ବା ଏକ ହଳ ବଳଦ ସମାନ ଦୁଇଟି ବଳଦ। ସେଇଭଳି ଏଠି କଣ ଦେଇଛି ଦେଖ, ଦୁଇଟି କଲମ, ଦୁଇଟି ବହି, ଦୁଇ ଜଣ ପିଲା। ଏଇଠି ଦେଖ, ଦୁଇ ଜଣ ଭାଇ ଠିଆ ହେଇଛନ୍ତି ନା? ଏଇ ଦୁଇ ଜଣ ଭାଇ ଠିଆ ହେଇଛନ୍ତି। ଏଇଠି ଦେଖ, ଦୁଇଟି ଫୁଲ, ଏଟା ଦୁଇଟି ଫୁଲ ଅଛି। ଏଇ ଦୁଇଟି ଫୁଲକୁ ଯୋଡ଼େ ଫୁଲ କୁହାଯାଏ। କଣ କୁହାଯାଏ? ଯୋଡ଼େ ଫୁଲ। ସେଇଭଳି ଦେଖ, ଯାଆଁଳା କଦଳୀ। ତୁମେ କଦଳୀ ଦେଖିଛ ନା? ସେଇ କଦଳୀ ଯୋଉ ଦୁଇଟା ଲାଗିକି ରହିଥାଏ, ସେଇ କଦଳୀକୁ କଣ କୁହାଯାଏ? ଯାଆଁଳା କଦଳୀ। ଯାଆଁଳା କଦଳୀ ସମାନ ଦୁଇଟି କଦଳୀ। ସେଇଭଳି ଦୁଇଟି କାଠି। ଏଇ ଦେଖ, ଏଗୁଡାକ ଦୁଇଟି କାଠି ଅଛି। ତାପରେ ଏଠି କଣ ଅଛି? ଦୁଇଟି ବଲ, ଦୁଇଟି ପତ୍ର, ଦୁଇଟି ତ୍ରିଭୁଜ। ହେଲା। ଏବେ ଆମେ, ମୁଁ ପୂର୍ବରୁ ଯୋଉ ତୁମକୁ ଗଣିତ ଶିଖେଇ ଦଉଥିଲି, ଏଠି ଚିତ୍ର ଦେଖି ସଂଖ୍ୟା ଲେଖ କହିଛି। ଏଠି କେତେ ଆମ୍ବ ଚିତ୍ର ଅଛି? ଏକ। ଏଠି ଏକ ଲେଖିଦେବ, ହେଲା। ଏଠି ଆମ୍ବ ଗଣିକି ଲେଖିବ 1, 2। ଏଠି 2। ଏଠି କେତେଟା ଫୁଲ ଅଛି? ଏକ। ଏଠି 1, 2। ଏଠି କେତେଟା ବହି ଅଛି? ଏକ। ଏଠି 1, 2। ହେଲା। ଏବେ ଦେଖ, ଏବେ ଆମେ କଣ କରିବା? 2କୁ ଲେଖି ଶିଖିବା। ପୂର୍ବରୁ ଆମେ କଣ ଶିଖିଥିଲୁ?
ଏକ ଶିଖିଥିଲୁ ପୂର୍ବ କ୍ଲାସରେ, ଏଇଟା ଏକ ଏମିତି କରିକି ଏକ ଲେଖୁଥିଲୁ, ନାଇଁ କି? ଏବେ ଦେଖ, ତୁମେ ଯଦି ଏଇଟାକୁ ଏପଟୁ ଲେଖୁଥିଲୁ, ଦୁଇଟାକୁ ଆମେ କଣ କରିବା? ଏଇପଟୁ କରିକି ଏଇଆ ଏଇଟା ହେଇଗଲା ଦୁଇ। ଆଜି ଆମେ କଣ ଶିଖିବା? ଦୁଇ। ଏକ ପରେ ତେବେ ଆମେ କେତେ ଲେଖୁ? ଦୁଇ। ହେଲା କି? ଏକ ପରେ କେତେ ଲେଖୁ? ଦୁଇ। ତ ଆଜି ଆମେ ଏଇଭଳି ଦୁଇ ଲେଖିକି ଶିଖିବା। ତୁମେ ଘରେ କଣ କରିବ? ବାରମ୍ବାର କହିକି ଲେଖିବ, ଦୁଇ, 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 ଏମିତି ଡାକି ଡାକି ଅନେକ ଥର ଦୁଇ ଲେଖିବ। ନହେଲେ କଣ ହୁଏ ନା, ଆମେ ଏକ ଆଉ ଦୁଇ ଚିହ୍ନିବାରେ ଆମେ ଚିହ୍ନି ପାରିନଥାଉ। ଏକକୁ ଦୁଇ କହିଦେଇଥାଉ ଆଉ ଦୁଇକୁ। ପିଲାମାନେ, ଘର ପାଠ ଗୁଡ଼ିକ ବାପା ନହେଲେ ମାଙ୍କୁ ଗଣିତ ଖାତାରେ ଲେଖିକି ସାରିଲା ପରେ ବାପା ନହେଲେ ମା ତାପରେ ପ୍ରଶ୍ନ ଗୁଡ଼ିକ ଏଇଭଳି ପଢିବା ପାଇଁ କହିବ। ଦେଖ, 1 ନମ୍ବର କ କଣ କହିଛି? ଏକ ବଳଦ ସମାନ ଡ୍ୟାସଟି ବଳଦ। ମୁଁ ତୁମକୁ ଶିଖେଇ ଦେଇଥିଲି କେତୋଟି ବଳଦ? ଦୁଇଟି ବଳଦ, ଏଠି ଦୁଇ ଲେଖିବ। ସେଇଭଳି ଏକ ଯୋଡ଼ା ଚୁଡ଼ି ସମାନ ଡ୍ୟାସଟି ଚୁଡ଼ି। କେତୋଟି ଚୁଡ଼ିରେ? ଦୁଇଟି ଚୁଡ଼ି। ଏଇ ଡ୍ୟାସରେ ଦୁଇ ଲେଖିବ। ଏକର ପର ସଂଖ୍ୟା, ଏକ ପରେ ଆମେ କେତେ ଶିଖିଲୁ? ଦୁଇ। ଏଠି ଦୁଇ ଲେଖିବ। ସେଇଭଳି ଘ ନମ୍ବର, ଦୁଇର ପୂର୍ବ ସଂଖ୍ୟା କେତେ? କେତେରେ? ଏକ। ଏଠି ଏକ ଲେଖିବ। ଏକ ଠାରୁ ଏକ ଅଧିକ ସଂଖ୍ୟାଟି କେତେ? ଗୋଟିଏ ଥିଲା ଆଉ ଗୋଟେ ଅଧିକ ହେଇଗଲା, କେତେ ହେବ? ଏକରେ ଏକ ମିଶିଲେ ଦୁଇ। ସେଇଭଳି ଦୁଇ ଠାରୁ ଏକ କମ ସଂଖ୍ୟାଟି ଡ୍ୟାସ। ଦୁଇଟା ଥିଲା, ଗୋଟେ କମିଗଲା, କେତେ ରହିବ? ଏକ। ସେଇଭଳି ଡ୍ୟାସର ପର ସଂଖ୍ୟା ଦୁଇ। କାହା ପରେ ଆମେ ଦୁଇ ଲେଖୁ? ଏକ ପରେ। ଏଠି ଏକ ହେବ। ଡ୍ୟାସର ପୂର୍ବ ସଂଖ୍ୟା ଏକ। କାହାର ପୂର୍ବ ସଂଖ୍ୟା ଏକ? କାହା ସଂଖ୍ୟା ପୂର୍ବରୁ ଆମେ ଏକ ଲେଖିଥାଉ? ଦୁଇ। ଏଠି କେତେ ହେବ? ଦୁଇ। ହେଲା ତ ପିଲାମାନେ, ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇଭଳି ଭାବରେ କରିବ। ଆଜି ପାଇଁ ଏତିକି।